ହ୍ୟାଲୋ ଫ୍ରେଣ୍ଡସ୍, ବିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ନିଆଳି ମାଧବ ବା ଜଗନ୍ନାଥଙ୍କ ମାମୁଁଘର। ଏଇ ଜାଗାରୁ ଅଷ୍ଟମୀ ଭାର ବି ଜଗନ୍ନାଥ ମନ୍ଦିରକୁ ଯାଏ। ଆଉ ଏଇଟା ପୋଢୁଆଁ ଅଷ୍ଟମୀ ଉତ୍ସବ ବି ବନାଯାଏ ଏଇ ଜାଗାରେ। ଆପଣମାନେ ଦେଖିପାରୁଥିବେ ମନ୍ଦିର। ଆପଣ ଚାଲନ୍ତୁ ଭିତରକୁ, ଦେଖାଉଛି ମନ୍ଦିର କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ମାଧବ ମନ୍ଦିର ବା ଜଗନ୍ନାଥଙ୍କ ମାମୁଁ ଘର। ଏଇଟା ବହୁତ ସୁନ୍ଦର ମନ୍ଦିର ହେଇଛି। ଏଇଟା ହେଉଛି ଆମର ବହୁତ ପୁରୁଣା ମନ୍ଦିର, ରାଜାଙ୍କ ଅମଳରୁ ଏଇଟା। ଆପଣ ଯେବେ ବି ଆସୁଛନ୍ତି, ନିହାତି ଏଇ ମନ୍ଦିର ଦର୍ଶନ କରନ୍ତୁ। ଆଉ ଦେଖିପାରୁଥିବେ, ସବୁ ସ୍ନାନ ମଣ୍ଡପ ବି ଏଇଟା ଅଛି ଗୋଟେ। ଏଇଟା ବହୁ ପୁରୁଣା ମନ୍ଦିର। ଏଇଟା ରାଜା ଫାଜା କେଉଁ ରାଜା ଅମଳରେ ହେଇଥିବ ଆମେ ତ ଜାଣିନି। କିନ୍ତୁ ଆପଣ ଯେବେ ବି ଆସନ୍ତି, ଆପଣ ଫୁଲନଖରାରୁ ଚାରି ଛକ ଆସିଲା ଭିତରେ, ଚାରି ଛକ ଆଉ 4 କିଲୋମିଟର ରହିକି 5 କିଲୋମିଟର ରହିବ, ସେ ମଧ୍ୟରେ ଗୋଟେ ଛକ ରହିବ। ସେ ଛକରୁ ଭିତରକୁ ପଶି ଆସିଲେ ଏଇଟା ନୀଳାଳି ମାଧବ ମନ୍ଦିର ପଡ଼ିବ। ଆଉ ବହୁତ ସୁନ୍ଦର ବି ହେଇଛି ମନ୍ଦିରଟା। ଯେବେ ବି ଆସୁଛନ୍ତି, ନିହାତି ଦର୍ଶନ କରନ୍ତୁ। ଆପଣଙ୍କ ମନ୍ଦିର ପରିବେଶ ଦେଖାଉଛି। ଆଉ ଭିତରେ ଆଗରୁ ଠାକୁରଙ୍କ ଫଟୋ ତ ଉଠେଇ ପାରୁନଥିବେ, ବେଲେ ବନ୍ଦ ଅଛି, ବ୍ୟାନ୍ ହେଇଯାଇଛି। ଆପଣ ଯିଏ ବି ଫଟୋ ଉଠେଇବେ, ସେମାନେ 100 ଟଙ୍କା, 1000 ଟଙ୍କା ଜୋରିମାନା ଦେବେ। ଆଉ ସେପଟେ ଗୋଟେ ପାର୍କ ବି ଅଛି। ଚାରିକଚା ବୁଲେଇକି ଦେଖେଇ ଦେଉଛି ମନ୍ଦିର ପାଚେରୀ। ଆପଣଙ୍କୁ ମନ୍ଦିର ଚାରିକଚା ବୁଲେଇକି ଦେଖେଇ ଦେଉଛି। ଆମେ ତ ଫାଇନାଲି ଜଗନ୍ନାଥ ମାଧବଙ୍କ ଦର୍ଶନ ପାଇଲୁ ନାହିଁ, କିନ୍ତୁ ଆମେ ବେଢ଼ା ଚାରିକଚା ବୁଲିକି ସବୁ ଯିବୁ। ଏଠି ଆମ ବସ୍ ବି ଚାଲୁଛି। ଆପଣ ଯେବେ ବି ଚାହିଁବେ, ଆପଣ ଆସିପାରିବେ ମାଧବ ମନ୍ଦିରକୁ ଆମ ବସ୍ରେ। ଆମ ବସ୍ ବରମୁଣ୍ଡାରୁ ପୁରା ଆସୁଛି, ଫୁଲନଖରା ଦେଇ ଏପଟେ ଆସୁଛି। ଆମ ବସ୍ ଠିଆ ହେଇଛି। ଛୋଟିଆ ପାର୍କ, ଗରୁଡ଼ ବାଟିକା ନାଁ ଦିଆହେଇଛି। ଗୋଟେ ବେଲ ଗଛ, ପୁରା ମସ୍ତ ବେଲ ଗଛ ହେଇଛି, ପୁରା ଝଙ୍କାଳିଆ ହେଇକି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଜାଗାଟା। ମୁଁ ଯେତେବେଳେ ଆସିଥିଲି, ଏଠି କିଛି ନଥିଲା, ଏତେ ଗଛ ବୁର୍ଛ ବି ନଥିଲା। ବହୁତ ସୁନ୍ଦର ବି ହେଇଛି ଜାଗାଟା। ଏଠି ବସି ଆପଣମାନେ ଯିବେ ବି ଆସିବେ, ଏଠି ବସିପାରିବେ, ଶାନ୍ତି ବି ଅନୁଭବ କରିବେ। ଏ ତ ଦିନ ଗୋଟାଏ, ବର୍ତ୍ତମାନ କେହି ନାହାନ୍ତି ଏଠି। ବର୍ତ୍ତମାନ ମାଙ୍କଡ଼ମାନେ ନାଚ କରୁଛନ୍ତି, ଦେଖନ୍ତୁ। ମାଙ୍କଡ଼ମାନେ ଏଠି ବସିକିରି ଗରୁଡ଼ ବାଟିକାରେ ମାଙ୍କଡ଼ମାନେ ହିଁ ଏଠି ତାଙ୍କର ଲୀଳା ଖେଳା ଚଲେଇଛନ୍ତି।
ଛୋଟିଆ ପାର୍କ, ଆପଣମାନେ ଆସିଲେ ବି ଏଠି ମଜା ନେଇପାରିବେ। ସୁନ୍ଦର ବି ହେଇଛି। ଗରୁଡ଼ର ମୂର୍ତ୍ତି ଅଛି। ଗରୁଡ଼ ବର୍ତ୍ତମାନ ମାଧବ ଆଡ଼କୁ ମୁହଁ କରି ବସିଛି, ଦେଖିପାରୁଥିବେ ଆପଣମାନେ। ଏଥିରେ କାର୍ଯ୍ୟାଳୟ ଫାର୍ଯ୍ୟାଳୟ କ'ଣ ତିଆରି ହେଇଛି, ମୁଁ ତ ଜାଣିନି ଏଠି କ'ଣ ସବୁ ଅଛି। ଆଉ ମୁଁ ଯେତେବେଳେ ଆସିଥିଲି କିଛି ନଥିଲା, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ଘର ଫର ହେଇଯାଇଛି। ଏଠି ଭୋଜି ଫୋଜି ବି କରନ୍ତି, ନୀତି ଫୀତି ଯେଉଁମାନେ କରନ୍ତି ଠାକୁରଙ୍କ ପାଖରେ। ଏଇଟା ପୁରା ଏଇଠି ପୁରା ଚୁଲା ଫୁଲା ଅଛି। ଆପଣମାନେ ଆସିଲେ ଏଇଠି ଚୁଲା ଫୁଲା କରି ଚୁଲା ଫୁଲା ରୋଷେଇ ନୀତି ଫୀତି ବି ଆପଣମାନେ ଭୋଜି ଫୋଜି କରି ଏଇଠି ଆସି କରିପାରିବେ। ମାଧବ ମନ୍ଦିରଟା ଏଇଠି ପୁରା କ୍ଲିଅର୍ ଆସୁଛି ଭାଇ, ଦେଖାଉଛି ଆପଣଙ୍କୁ, ମସ୍ତ ଲାଗୁଛି ମନ୍ଦିରଟା ଦୂରରୁ। ଆଉ ଯେଉଁମାନେ ବି ଆସିନାହାନ୍ତି, ନିହାତି ଆପଣମାନଙ୍କୁ କହୁଛି ଏ ଜାଗା ଥରେ ଆସନ୍ତୁ। ଜଗନ୍ନାଥଙ୍କ ମାମୁଁ ଘର ଏଇଟା, ଆଉ ଥରେ ବି କହୁଛି। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ନିଆଳି ମାଧବ ବିଷୟରେ ଯଦି ଆଉ କିଏ କିଛି ଜାଣିଛନ୍ତି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ନିଆଳି ମାଧବ। ଆପଣଙ୍କୁ ରହୁଛି, ଜୟ ଜଗନ୍ନାଥ।